ଭିଜେ ଇନଫୋର 28ତମ ପ୍ରତିଷ୍ଠା ଉତ୍ସବ ଗାୟତ୍ରୀ କନଭେନସନ ହଲରେ ଆଡ଼ମ୍ବର ସହକାରେ ଭାବେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସହାୟକ ପଞ୍ଜୀକର ଶ୍ରୀଯୁକ୍ତ ଡକ୍ଟର ସରୋଜ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଡକ୍ଟର ଅତୁଲ କୁମାର ପଟ୍ଟନାୟକ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ସୂର୍ଯ୍ୟ ନାରାୟଣ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସଙ୍ଗୀତ ବାଦ୍ୟଯନ୍ତ୍ର ଗୁରୁ ଶଙ୍କର୍ଷଣ ପାତ୍ର, ଚେସ୍ ପ୍ରଶିକ୍ଷକ ବିଷ୍ଣୁପ୍ରସାଦ ପୁରୋହିତ ଓ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ରମେଶ ଚନ୍ଦ୍ର ସାହୁଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏବଂ ଚଳିତ ବର୍ଷ ନୂତନ ଭାବେ ମାର୍କେଟ ଅପଡେଟ୍ ହ୍ୱାଟ୍ସଆପ୍ ଗ୍ରୁପର ତିନି ଜଣ ପରିଚାଳକ ଆଡମିନ୍ କେ ରବିକୁମାର, ତପନ କୁମାର ସାହୁ ଓ ଏ ସୁଷମନଙ୍କୁ ପ୍ରମାଣପତ୍ର ସହ ସମ୍ମାନିତ କରାଗଲା। ଏହି ଅବସରରେ ଟାଉନ୍ ହଲ୍ ବଣିକ ସଂଘର ସଭ୍ୟ ନୀଲେଶ ପାତ୍ର, ସୁଶୀଲ କୁମାର ଦାସ, ପଦ୍ମନାଭ ସାହୁ, ସନ୍ତୋଷ ମହାରଣା, ଆକାଶ ମହାରଣା, ଆଦିତ୍ୟ ରଞ୍ଜନ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରଶୁରାମ ଗ୍ରୁପ୍ ଅଫ୍ କମ୍ପାନୀର ଉପଦେଷ୍ଟା ଶ୍ରୀ ସୂର୍ଯ୍ୟନାରାୟଣ ସାହୁଙ୍କୁ ଉପଢୌକନ ଦେଇ ପୁଷ୍ପଗୁଚ୍ଛ ସହ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶିକା ସରିତା ସାହୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ପଚାରୁଛନ୍ତି ଏଆଇ ଯୁଗ, ଏଆଇ ଯୁଗ ଆସିଲାଣି, କିନ୍ତୁ ଏଆଇ କିଏ କରୁଛି? ଆମ ପିଲାମାନେ ଏଆଇ ବନାଉଛନ୍ତି। ତ ଆମ ପିଲା କେମିତି ଏଆଇ ବନେ, ଆମେ ସେ ଚିନ୍ତା କରୁଛୁ। ବର୍ତ୍ତମାନ ତ ଦଶମ ପିଲାମାନଙ୍କୁ ଏଆଇକୁ ଏବେଠୁ ଡେଭଲପ୍ କଲେ ସେ 4 ବର୍ଷ, 5 ବର୍ଷ ଏଆଇ ପଶିପାରିବ, ଏଆଇ ବିଷୟରେ ଶିଖିପାରିବ, ଏଆଇ ବିଷୟରେ ଡେଭଲପ୍ କରିପାରିବ। ତ ବର୍ତ୍ତମାନ ଆମର ଗୋଟେ ଏଇମ୍ ରହୁଛି 10th ପିଲାମାନଙ୍କୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ପଢ଼ାଇବାକୁ। ଯେଉଁମାନେ ସିଭିଲ୍ ପଢ଼ିବେ, ମେକାନିକାଲ, ତାଙ୍କ ଇଚ୍ଛା। ଯେଉଁମାନେ କମ୍ପ୍ୟୁଟର ଲାଇନ୍ ଚାହୁଁଛନ୍ତି, ତାଙ୍କୁ ଡିପ୍ଲୋମାରୁ କମ୍ପ୍ୟୁଟର ସାଇନ୍ସ ଶିଖିଦେବେ। କମ୍ପ୍ୟୁଟର ତାଙ୍କୁ ଏମିତି ଏକ୍ସପର୍ଟ ହେବ, 3 ବର୍ଷରେ ପୁରା କମ୍ପ୍ୟୁଟର ଏକ୍ସପର୍ଟ ହେବେ। ତ ସେମାନେ 18 ବର୍ଷ ହେଲା ଭିତରେ ତାମାନେ ବହୁତ ଗୋଟେ ସ୍କିଲ୍ ଆସିଥିବ। ତାପରେ ବିଟେକ୍ କରିପାରିବେ। ତାପରେ ସେମାନେ ତାର ଡେଭଲପ୍ କରିକିରି ବହୁତ ଜିନିଷ ଆଗେଇ ଯାଇପାରିବେ। ତ 10th କ୍ଲାସ୍ରୁ ନେଇଗଲେ ଭଲ ହେବ ବୋଲି ଆମେ ବହୁତ ପିଲାକୁ ଏବେ ଆଡ଼ମିସନ୍ କରେଇଛୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ।
ଭିଜେ ଇନଫୋର ସହ ନିର୍ଦ୍ଦେଶିକା ସରିତା ସାହୁ। ଏହା ହେଉଛି ଆମର 28ତମ ବାର୍ଷିକ ଉତ୍ସବ। ଆଉ 28ତମ ବାର୍ଷିକ ଉତ୍ସବ, ଯାହା ପ୍ରତିବର୍ଷ ମେ 21ରେ ପାଳନ କରାଯାଏ। ଆଉ ପିଲାଙ୍କର ଉତ୍ସାହ ଉଦ୍ଦୀପନା ଅଧିକା ରହିଛି। ପିଲାମାନେ ବହୁତ କମ୍ପିଟିସନ୍, ଗତ 2 ମାସ ଧରିକି ସବୁ ପ୍ରକାର କମ୍ପିଟିସନ୍ ଚାଲିଥିଲା, ଯାହାକି ଆଜି ଅନ୍ତିମ ପର୍ଯ୍ୟାୟରେ ସେମାନଙ୍କୁ ପୁରସ୍କାର ବିତରଣ ସହିତ ମୋମେଣ୍ଟୋ ସବୁ ଦିଆଯାଏ, ସାର୍ଟିଫିକେଟ୍ ସବୁ ଦିଆଯାଏ। ଆଜି ତାର ଅନ୍ତିମ ଦିବସ। ସବୁ ପ୍ରକାର ସେଲିବ୍ରେସନରେ ମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି।